ବାଲେଶ୍ୱର ରୋଟାରୀ କ୍ଲବ ଶାଶ୍ୱତ ପକ୍ଷରୁ ଅନୁଷ୍ଠିତ ହେଲା ନେସନ ବିଲ୍ଡର ଆୱାର୍ଡ ପ୍ରଦାନ ଉତ୍ସବ। ସମ୍ବର୍ଦ୍ଧିତ ହେଲେ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ବାଲେଶ୍ୱର ରୋଟାରୀ କ୍ଲବ ଶାଶ୍ୱତ ଓ ରୋଟାରୀ ଇନର ହ୍ୱିଲ୍ କ୍ଲବ ଶାଶ୍ୱତର ମିଳିତ ସହଯୋଗରେ ନେସନ ବିଲ୍ଡର ଆୱାର୍ଡ ପ୍ରଦାନ ଉତ୍ସବ ସ୍ଥାନୀୟ ଅଡେଶା ଭବନରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଦୁଇ ସଂଗଠନର ଜାତୀୟତାବୋଧ ତଥା ବ୍ୟକ୍ତିତ୍ୱ ନିର୍ମାଣ ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ବ୍ୟକ୍ତିର ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତାକୁ ସମ୍ମାନ ଦେବା ଓ ସମ୍ବର୍ଦ୍ଧନା ପ୍ରଦାନର ପରମ୍ପରା ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଆମେ ଜୀବନରେ କ'ଣ କରିବା ସେଟା ଆଜିଠୁ ଚିନ୍ତା କରିବା ଏବଂ ସେଇଟାକୁ କରିବାକୁ ହେଲେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, କୋଉ କୋଉ ସୋପାନ ଅତିକ୍ରମ କରିବାକୁ ପଡ଼ିବ, ତାକୁ ଆମେ ବିଧିର ସହିତ ନିଷ୍ଠାର ସହିତ ପରିପାଳନ କରିବା, ତାହେଲେ ଲକ୍ଷ୍ୟ ପଥରେ ପହଞ୍ଚିବାଟା ସ୍ଥିର ନିଶ୍ଚୟ। ପ୍ରକୃତ ଶିକ୍ଷକମାନେ ଆମମାନଙ୍କର ଆଖି ଖୋଲି ଦିଅନ୍ତି। ଏ ଅନୁଭୂତି ପ୍ରତ୍ୟେକ ଲୋକଙ୍କର ଅଛି। ଆଜି ଆମେ ଯେଉଁମାନେ ଏଠି ବସିଛେ, ଆମେ ସମସ୍ତେ କିଛି ନା କିଛି ଶିକ୍ଷକ ପାଖରେ ଆମେ ନିଶ୍ଚିତ ଭାବରେ ଋଣୀ।
ଭଦ୍ରକ ଜିଲ୍ଲା ରୋଟାରୀ କ୍ଲବ ଶାଶ୍ୱତର ପୂର୍ବତନ ସଭାପତି ମନୋଜ କୁମାର ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଭୟ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟଙ୍କୁ ସାଧୁବାଦ ଜଣାଇବା ସହ ଏହିଭଳି କାର୍ଯ୍ୟ ନିୟମିତ ବ୍ୟବଧାନରେ ଆୟୋଜନ ପାଇଁ ପରାମର୍ଶ ଦେଇଥିଲେ। ଶିକ୍ଷାଦାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 10 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଏହି ଅବସରରେ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ବାଲେଶ୍ୱର ରୋଟାରୀ କ୍ଲବ ଶାଶ୍ୱତର ସଭାପତି ଜଗନ୍ନାଥ ପ୍ରସାଦ ନାଥ ଏଥିରେ ସଭାପତିତ୍ୱ କରିଥିଲେ। ରୋଟାରୀ ଇନର ହ୍ୱିଲ୍ କ୍ଲବ ଶାଶ୍ୱତର ସଭାପତି ଗୀତାଞ୍ଜଳି ପାଣିଗ୍ରାହୀ ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ନିଷ୍ଠା, ଅଜସ୍ର ପ୍ରେରଣାର ନିହାଣ ମୁନରେ କୋମଳମତି ଶିଶୁମାନଙ୍କୁ ଏମିତି କରି ଗଢ଼ି ତୋଳନ୍ତି ଯେ ଗୋଟେ ସୁନ୍ଦର ପରିକଳ୍ପନାର ସ୍ୱପ୍ନ ସେମାନଙ୍କର ସାକାର ହୁଏ। ଯଦି ପୃଥିବୀ ସୁନ୍ଦର ହେବ, କେବଳ ବୋଧ ହୁଏ ଏ ଶିକ୍ଷକମାନଙ୍କ ପାଇଁ, କାରଣ ଏଇମାନେ ହିଁ ଏମିତି ଜଣେ ଜଣେ ମଣିଷ କେବଳ ଜୀବନରେ ବାଣ୍ଟିବା ଜାଣିଛନ୍ତି। ଯୋଉ ଜିନିଷ ବାଣ୍ଟନ୍ତି ତାକୁ କେବେ ଭାଗ କରି ହୁଏ ନାହିଁ କି କେହି କାହାକୁ ଛଡ଼େଇ ହୁଏ ନାହିଁ, ଏବଂ ଯାହାର ଅଭାବରେ ଗୋଟେ ମନୁଷ୍ୟ ପଶୁ ପାଲଟିଯାଏ। ତେଣୁ ଗୋଟେ ପଶୁରୁ ଗୋଟେ ମାନବ କରିବା, ଗୋଟେ ମାନବିକ ମୂଲ୍ୟବୋଧର ଉନ୍ମୋଚନ କରିବା, ସୁନ୍ଦର ଚିନ୍ତା ଚେତନାର ମଣିଷଟିଏ ତିଆରି କରିବା, ମଣିଷ ହବାର ଯୋଉ ସାର୍ଥକତା ବହନ କରିବା ପାଇଁ ଯଦି କେହି ଜଣେ ଦାୟିତ୍ୱ ହାତକୁ ନେଇଥାନ୍ତି, ସିଏ ହେଉଛନ୍ତି ଶିକ୍ଷକ। କାରଣ ଶିକ୍ଷକଟିଏ କେବଳ କାର୍ଯ୍ୟ କରିଚାଲେ, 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 କେବେ ହିସାବ କରିନାହିଁ ତାକୁ କଣ ମିଳେ।
ରୋଟାରିଆନ ଇଞ୍ଜିନିୟର ହୃଷିକେଶ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ପଦ୍ମାବତୀ ଜେନା ସ୍ୱାଗତ ସଙ୍ଗୀତ ଗାନ କରିଥିଲେ।
ଉଚ୍ଛଲ ଜଲଧି ତରଙ୍ଗ ତବ ଶୁଭ ନାମେ ଜାଗେ।
ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏଥିରେ ନୃତ୍ୟ ପରିବେଷଣ କରିଥିଲେ। ଇଞ୍ଜିନିୟର ଶଶାଙ୍କ ଶେଖର ଦେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।